ଦେଖନ୍ତୁ, ଓୟୁଜେ ଆଜି ଗୋଟେ ଅପ୍ରୀତିକର ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା ଯେ ଯେଭଳି ଭାବରେ ଲଗାତାର ଭାବରେ ସାମ୍ବାଦିକମାନଙ୍କ ଦାବି ପ୍ରତି ସରକାର ଉଦାସୀନ ରହୁଛନ୍ତି ଏବଂ ଅଣଦେଖା କରାଯାଉଛି, ତାକୁ ନେଇକି ସାରା ରାଜ୍ୟରେ ସାମ୍ବାଦିକଙ୍କ ଭିତରେ ଗୋଟେ କ୍ଷୋଭ ରହିଛି। 18 ମାସ ବିତିଗଲା, କିନ୍ତୁ ଏ ଭିତରେ ସାମ୍ବାଦିକମାନଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ ଗୁଡ଼ିକ ଅଛି, ସେ ବାବଦରେ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। ପେନ୍ସନ୍, ପ୍ରୋଟେକ୍ସନ୍, ଆକ୍ରିଡେସନ୍, ଏଇ କଥା ଆମେ ବାରମ୍ବାର କହିକି ଆସୁଛୁ। 18 ମାସ ବର୍ଷ ହେଇଗଲା, ଓଡ଼ିଶାରେ ଗୋଟେ ଆକ୍ରିଡେସନ୍ କମିଟି ହେଇପାରିଲାନି। 18ଟା ରାଜ୍ୟରେ ପେନ୍ସନ୍ ସ୍କିମ୍ ଲାଗୁ ହେଉଛି, ଓଡ଼ିଶାରେ ପେନ୍ସନ୍ ସ୍କିମ୍ ଲାଗୁ ହେଇପାରିଲାନି। ପ୍ରୋଟେକ୍ସନ୍ ଆକ୍ଟ ବାବଦରେ ସରକାର ଚିନ୍ତା କଲେନି। ତେଣୁ ବର୍ଷେ ପୁରିଲା ବେଳେ ସରକାର ବହୁତ କଥା କହିଥିଲେ। ସରକାର କ୍ଷମତାକୁ ଆସିବା ପୂର୍ବରୁ ବହୁତ କଥା କହିଥିଲେ, ସଚିବାଳୟ, ଲୋକସଭା ଭବନ ଖୋଲି ଦିଆଯିବ, କଟକଣା ଉଠାଇ ଦିଆଯିବ। ବର୍ତ୍ତମାନ ଦେଖୁଛି ଆହୁରି ଡବଲ କଟକଣା ଲାଗୁ ହେଇଛି ଏବଂ ଲୋକ ବିଧାନସଭାରୁ ଲବି ପାସ୍ ମଧ୍ୟ ସାମ୍ବାଦିକଙ୍କର କାଟି ଦିଆଗଲା। ତେଣୁ ଏ ବାବଦରେ ସରକାର, ମୋତେ ଲାଗୁଛି ସରକାରଙ୍କ ପାଖରେ ବର୍ତ୍ତମାନ ସାମ୍ବାଦିକଙ୍କ ପାଇଁ ସମୟ ନାହିଁ। ମୁଖ୍ୟମନ୍ତ୍ରୀ ପାଖରେ ସମୟ ନାହିଁ। ମୁଖ୍ୟମନ୍ତ୍ରୀ ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱରେ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ସମୟ ନାହିଁ, ଆଲୋଚନା କରିବା ପାଇଁ ସମୟ ନାହିଁ, ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ସମୟ ନାହିଁ। ତେଣୁ ୟାକୁ ନେଇକି ସାରା ରାଜ୍ୟରେ ସାମ୍ବାଦିକ ଭିତରେ ଗୋଟେ କ୍ଷୋଭ ରହିଛି ଏବଂ ସରକାର ଏତେ 18 ମାସ ଭିତରେ ସମୟ ପାଇଲେ ନାହିଁ ଯେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯେଉଁଗୁଡ଼ିକ ସବୁ କାର୍ଯ୍ୟକାରୀ ହେଉଛି ଫାସିଲିଟି, ତାକୁ ଅନୁଧ୍ୟାନ କରିବା ଏବଂ ଓଡ଼ିଶାରେ ଲାଗୁ କରିବା। ବିଧାନସଭାରେ ଯେତେ ପ୍ରଶ୍ନ ପଚରାଯାଇଛି, କୌଣସି ଗୋଟିଏ ପ୍ରଶ୍ନର ଉତ୍ତରରେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନାହିଁ ଯେ ସରକାର ସକ୍ରିୟ, ସରକାରଙ୍କର ଏ ଦାବି ଗୁଡ଼ିକ ସକ୍ରିୟ ବିଚାରାଧୀନ ଅଛି, ଏଭଳି ଉତ୍ତର ମଧ୍ୟ ନାହିଁ। ସରକାର ଚିନ୍ତା କରୁଛନ୍ତି ପୂରଣ କରିବା ପାଇଁ, ଏକଥା ମଧ୍ୟ ନାହିଁ। ତେଣୁ ଟୋଟାଲ ଗୋଟେ ନୈରାଶ୍ୟର ବାତାବରଣ। ତେଣୁ ଯାହା ଜଣାପଡ଼ୁଛି, ଏ ବାବଦରେ ସରକାର ଆଦୌ ଗୁରୁତ୍ୱ ଦେଇନାହାନ୍ତି କି ଏ ବାବଦରେ ଚିନ୍ତା କରିବାକୁ ସମୟ ପାଇନାହାନ୍ତି। 2 ବର୍ଷ ପରେ ସରକାର କ'ଣ ଚିତ୍ର ରଖିବେ ମୁଁ ଜାଣିନି। 2 ବର୍ଷ ଆଉ କିଛି ମାସ ପରେ ପୂରଣ ହେବ ସରକାରଙ୍କର। ତେଣୁ ଏଇସବୁ କଥା ଗୁଡ଼ିକ ନେଇକି ସାମଗ୍ରିକ ଭାବରେ ସାମ୍ବାଦିକମାନଙ୍କ ଭିତରେ ଯେଉଁ କ୍ଷୋଭ ରହିଛି, ସେ କଥା ସାମ୍ବାଦିକମାନଙ୍କୁ ସୁରକ୍ଷା ମଧ୍ୟ ମିଳୁନି। ସବୁ ଜାଗାରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି, କାହା ପାଖକୁ ଯିବେ ସେ କଥା ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ଆକୁ ନେଇକି ଆସନ୍ତା ମଇ ଦିବସ ରହିଛି, ଶ୍ରମିକ ଦିବସ, ସେଦିନ ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କ ପାଖକୁ ଓୟୁଜେ ପକ୍ଷରୁ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର ସବୁ ଜାଗାରେ ଗଣଧାରଣା ଦିଆଯିବ, ପ୍ରତିବାଦ ସୂଚକ ଗଣଧାରଣା ଦିଆଯିବ। ଆଜିର କର୍ମକର୍ତ୍ତା ବୈଠକର ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।